Hello dear students, welcome back to my channel Study World. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଗତ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ସୁପ୍ରିମକୋର୍ଟ ଆଣ୍ଡ ହାଇକୋର୍ଟର MCQ discussion କରିଥିଲେ। ଆମେ ଯାହା ବି ଥିଓରି କ୍ଲାସ୍ କରିଥିଲେ, ତା ୱାଇଜ୍ ଆମେ 20 20 ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଡିସ୍କସନ୍ କରିସାରିଛେ। ତ ଆଜି ଦେଖିବା ପିଲାମାନେ, ଟପ୍ 30 MCQ book ଆଉ ଅଥର୍ସକୁ ନେଇକି ପିଲାମାନେ। ଏବଂ ଏଇ ଯେଉଁ ବୁକ୍ ଆଉ ଅଥର୍ସଟା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମେ ଯାହା ବି ଏକ୍ଜାମ୍ ଦିଅ, ଏଇ ଯେମିତି ଆମର CT exam, BEd exam, ତା ସହିତ ଆମର RI, ARI ଆଉ ICDS exam ଏବଂ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ବୁକ୍ ଏବଂ ଅଥର୍ସର କୋଶ୍ଚିନ୍ ଆସିଥାଏ ପିଲାମାନେ, ଯେଉଁଟାକି ଆମକୁ ପଢ଼ିବା ଦରକାର, ପ୍ରାକ୍ଟିସ୍ ଦରକାର, ରିଭିଜନ୍ ଦରକାର। ଆଉ ରିସେଣ୍ଟଲି ଆମର RI, ARI ତ ଆଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ ହେଇସାରିଛି। ଏକ୍ଜାମ୍ ବାସ୍ କିଛି ଦିନ ଅଛି, ଯେମିତିକି ଅଗଷ୍ଟରେ ଏକ୍ଜାମ୍ ଅଛି। କାହାର କେଉଁ କେଉଁ ସିଫ୍ଟରେ ଏକ୍ଜାମ୍ ଥିବ, କିନ୍ତୁ ଅଗଷ୍ଟ ଫାଷ୍ଟରେ ହିଁ ସମସ୍ତଙ୍କର ଏକ୍ଜାମ୍ ରହିଯାଇଛି। ତ ଏବେ ଆଉ କିଛି ସମୟ ନାହିଁ, ଏବେ କେବଳ ମକ୍ ଟେଷ୍ଟ ଦେବାର ଅଛି ଆଉ ଏ ବୁକ୍ ଅଥର୍ସ ଗୁଡ଼ାକ ସବୁ ଜିନିଷ ପ୍ରାକ୍ଟିସ୍ କରିବାର ଅଛି ପିଲାମାନେ। ପ୍ରାକ୍ଟିସ୍ ହେଉଛି ବହୁତ ପାୱାରଫୁଲ୍, ଯେଉଁଟାକି ତୁମକୁ ଆଗକୁ ଇମ୍ପ୍ରୁଭ୍ କରାଇବ। ଠିକ୍ ଅଛି, ତାହେଲେ ଆଜି ଆମେ ଟପ୍ 30 MCQ ଗୁଡ଼ାକ ଶୀଘ୍ର ଶୀଘ୍ର ଡିସ୍କସନ୍ କରିଦେବା ପିଲାମାନେ। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବ ପିଲାମାନେ। ଓ ଆମର ଏଇ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ୍ ଅଛି ପିଲାମାନେ, ଯେଉଁ ଚ୍ୟାନେଲ୍ରେ ତୁମେମାନେ ଯଦି ଜଏନ୍ ହେଇନ ଏପର୍ଯ୍ୟନ୍ତ, ତାହେଲେ ଜଏନ୍ ହେଇଯିବ। ଠିକ୍ ଅଛି, ଆମର ଏଇ ଟେଲିଗ୍ରାମ ଚ୍ୟାନେଲ୍ରେ ତୁମେମାନେ ଯଦି ଜଏନ୍ ହେଇନ, ତାହେଲେ ଜଏନ୍ ହେଇବ। କ'ଣ ହେବ ପିଲାମାନେ? ଏଥିରେ ତୁମେ ଫ୍ରି PDF ପାଇବା ସହିତ ଆମେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଚ୍ୟାନେଲ୍ରେ ଡିସ୍କସନ୍ କରିବା। ତ ଏଇ ଚ୍ୟାନେଲ୍ରେ ତୁମେମାନେ ଜଏନ୍ ହେଇଯିବ। ଠିକ୍ ଅଛି, ତାପରେ ପିଲାମାନେ, ମୁଁ ଏଇ ଚ୍ୟାନେଲ୍ର ଲିଙ୍କଟା କମେଣ୍ଟରେ ପିନ୍ କରିଦେଇଥିବି, ଯେଉଁଥିରେ କି ତୁମେମାନେ ଇଜିଲି ଏ ଚ୍ୟାନେଲ୍ରେ ଜଏନ୍ ହେଇପାରିବ। ଠିକ୍ ଅଛି ପିଲାମାନେ, ଓକେ। ତାପରେ ଦେଖିବା ପ୍ରଥମ କୋଶ୍ଚିନ୍, ତାହେଲେ ଦେଖିଦେବା, ଡେରି କରିବାନି। ଠିକ୍ ଅଛି, ଦେଖିଦେବା ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, Who is the author of Wings of Fire? Wings of ଫାୟାରର ଅଥର କିଏ? Who is the author of Wings of Fire? Wings of Fire ବୋଲି ଗୋଟେ ବହି ପିଲାମାନେ, ଯାହାକୁ କିଏ ଲେଖିଛି ବୋଲି ପଚାରୁଛି। ତାହାକୁ କିଏ ଲେଖିଛନ୍ତି? ଡକ୍ଟର APJ Abdul Kalam. କିଏ ଲେଖିଛନ୍ତି? ଡକ୍ଟର APJ Abdul Kalam. କେଉଁ ବୁକ୍ଟା? ୱିଙ୍ଗସ୍ ଅଫ୍ ଫାୟାର। ମନେ ରଖିବ ପିଲାମାନେ, ୱିଙ୍ଗସ୍ ଅଫ୍ ଫାୟାର ବୁକ୍ଟା କିଏ ଲେଖିଛନ୍ତି? ଡକ୍ଟର APJ Abdul Kalam. ଏଟାକୁ ବାର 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 ଭିଡ଼ିଓଟାକୁ ତୁମେ ଯେତେବେଳେ ଦେଖିବ, ତାହେଲେ ମୁଁ ତୁମକୁ ବାର ବାର ଯେଉଁ କହିବି, ସେଇଟା ତୁମେ ମନେ ରଖିଯିବ। ଦୁଇ ତିନି ଥର ଏଇ ଭିଡ଼ିଓଟା ଦେଖିଦେଲେ ତୁମର ସବୁକିଛି ମନେ ରହିବ। ଠିକ୍ ଅଛି, ଓକେ। ତାପରେ ଆମେ ଜାଣିଲେ ୱିଙ୍ଗସ୍ ଅଫ୍ ଫାୟାରର ବୁକ୍ର ଅଥର କିଏ? ଡକ୍ଟର APJ Abdul Kalam. ଜାଣିଲେ, ଡକ୍ଟର APJ Abdul Kalam ହେଲା। ତାପରେ ଦେଖିବା, Who wrote the Discovery of India? Discovery of India ବୁକ୍ର ଲେଖକ କିଏ? କେଉଁ book? The Discovery of India ବୁକ୍ର ଲେଖକ କିଏ? ଜବାହରଲାଲ ନେହେରୁ। କିଏ ପିଲାମାନେ? ଜବାହରଲାଲ ନେହେରୁ। ଦ ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍ର ଲେଖକ ହେଉଛନ୍ତି ଜବାହରଲାଲ ନେହେରୁ ଏବଂ ୱିଙ୍ଗସ୍ ଅଫ୍ ଫାୟାର ବୁକ୍ର ଲେଖକ ହେଉଛନ୍ତି ଡକ୍ଟର APJ Abdul Kalam. ମନେ ରଖିବ ପିଲାମାନେ, ୱିଙ୍ଗସ୍ ଅଫ୍ ଫାୟାର ବୁକ୍ର ଲେଖକ ହେଉଛନ୍ତି doctor APJ Abdul Kalam and the Discovery of India Jawaharlal Nehru. ଆଉ ଗୀତାଞ୍ଜଳି ପୁସ୍ତକର କିଏ? ଗୀତାଞ୍ଜଳି is written bye କିଏ? ରବୀନ୍ଦ୍ରନାଥ ଠାକୁର। କିଏ? Gitanjali is written by Rabindranath Tagore. କିଏ? ରବୀନ୍ଦ୍ରନାଥ ଟାଗୋର। ଆଚ୍ଛା କହିଲ ପିଲାମାନେ, ଗୀତାଞ୍ଜଳି ତ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର, ଠିକ୍ ଅଛି। ତାହେଲେ ଆନନ୍ଦମଠ ବୁକ୍ଟା କିଏ ଲେଖିଥିଲେ? ଆନନ୍ଦମଠ କିଏ ପିଲାମାନେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କ'ଣ ଲେଖିଥିଲେ? ଆନନ୍ଦ ମଠ। କ'ଣ ପିଲାମାନେ ଲେଖିଥିଲେ ରେ? ଆନନ୍ଦ ମଠ ଲେଖିଥିଲେ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ ଲେଖିଥିଲେ? ଆନନ୍ଦ ମଠ। ଆନନ୍ଦ ମଠ ଲେଖିଥିଲେ, ହଁ ନା ପିଲାମାନେ? ଆନନ୍ଦ ମଠ ଲେଖିଥିଲେ ସେ। ଓକେ, ଆନନ୍ଦ ମଠ ଲେଖିଥିଲେ। କ'ଣ ଲେଖିଥିଲେ? ଆନନ୍ଦ ମଠ। ଆଉ ଗୀତାଞ୍ଜଳି ପୁସ୍ତକର ଲେଖକ କିଏ? ଗୀତାଞ୍ଜଳି କିଏ ଲେଖିଥିଲେ? ଗୀତାଞ୍ଜଳି ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। ମନେ ରଖିବ, ଗୀତାଞ୍ଜଳି ବହିଟାକୁ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଆଉ ଆନନ୍ଦ ମଠ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ।
ବା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଠିକ୍ ଅଛି, ଏବେ ଆଗକୁ ଦେଖିବା। Who is the author of God of Small Things? God of Small Things ବହିର ଲେଖକ କିଏ ଥିଲେ? ଅରୁନ୍ଧତୀ ରୟ। କିଏ ଲେଖିଥିଲେ ତାକୁ? ଅରୁନ୍ଧତୀ ରୟ। ସେ ବହିର ଅଥର ଥିଲେ ସେ। ସେ ବହିର ଅଥର କିଏ ଥିଲେ? ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍ ବହି ଥିଲେ ଅରୁନ୍ଧତୀ ରୟ। କିଏ? ଅରୁନ୍ଧତୀ ରୟ। ତାପରେ ଦେଖିବା next, the book My Experiments with Truth is authored by dash. ଆଚ୍ଛା ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଏ ବହିର ଲେଖକ କିଏ? ଡକ୍ଟର ମହାତ୍ମା ଗାନ୍ଧୀ। କିଏ? କିଏ? ମହାତ୍ମା ଗାନ୍ଧୀ। କିଏ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଯେମିତିକି ପିଲାମାନେ ନବଜୀବନ, Young India, My Experiment with Truth, Gokhale My Political Guru। କ'ଣ ପିଲାମାନେ? ନବଜୀବନ ଆଉ Young India, Gokhale My Political Guru, ତା ସହିତ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏସବୁ ବହି ଗୁଡ଼ାକ ମହାତ୍ମା ଗାନ୍ଧୀ ଲେଖିଥିଲେ। କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? କିଏ ଥିଲେ ମହାତ୍ମା ଗାନ୍ଧୀଙ୍କର? ମହାତ୍ମା ଗାନ୍ଧୀଙ୍କ ପଲିଟିକାଲ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଥିଲେ। ମନେ ରଖିବ ହେଲା, ମନେ ରଖିବ, ତାଙ୍କର ପଲିଟିକାଲ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଥିଲେ। ଏବେ ଆଗକୁ ଦେଖିବା, Who wrote Train to Pakistan? Train to Pakistan ବୁକ୍ଟା କିଏ ଲେଖିଥିଲେ? ଟ୍ରେନ୍ ଟୁ ପାକିସ୍ତାନ ବୁକ୍ଟା କିଏ ଲେଖିଥିଲେ? ଖୁସୱନ୍ତ ସିଂ। କିଏ ଲେଖିଥିଲେ ପିଲାମାନେ? ଖୁସୱନ୍ତ ସିଂ ଲେଖିଥିଲେ ଟ୍ରେନ୍ ଟୁ ପାକିସ୍ତାନ। କିଏ ଲେଖିଥିଲେ? ଟ୍ରେନ୍ ଟୁ ପାକିସ୍ତାନ ଲେଖିଥିଲେ କିଏ? ଖୁସୱନ୍ତ ସିଂ। The author of Midnight Children? Midnight Children ବୁକ୍ଟା କିଏ ଲେଖିଥିଲେ? ସଲମାନ ରୁସଦିନ୍। କିଏ ଲେଖିଥିଲେ ପିଲାମାନେ? ସଲମାନ ରୁସଦିନ୍। ମିଡନାଇଟ୍ ଚିଲଡ୍ରେନ୍ ବୁକ୍ ଲେଖିଥିଲେ ସଲମାନ ରୁସଦିନ୍। ହେଲା, ତାପରେ ଦେଖିବା, A Suitable Boy is written by? Suitable Boy କିଏ ଲେଖିଥିଲେ? ବିକ୍ରମ ସେଠ। A Suitable Boy ଲେଖିଥିଲେ ବିକ୍ରମ ସେଠ। କିଏ ଲେଖିଥିଲେ ପିଲାମାନେ? ବିକ୍ରମ ସେଠ। ଓକେ, ନେକ୍ସଟ ଦେଖିବା, the book India Wins Freedom. India Wins Freedom was written by dash. ଯେଉଁ ବୁକ୍ଟା ପିଲାମାନେ India Wins Freedom, India Wins Freedom ବୁକ୍ଟା କିଏ ଲେଖିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। କିଏ ଲେଖିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ସେ କ'ଣ ଲେଖିଥିଲେ ପିଲାମାନେ? India Wins Freedom. India Wins Freedom ବିଷୟରେ ସେ ଲେଖିଥିଲେ। ସବୁ ଜିନିଷ ମନେ ରଖିବ। ଆମେ ପଢ଼ି ଯାହା ଯାହା ବି ଏପର୍ଯ୍ୟନ୍ତ ଡିସ୍କସନ୍ କଲେ ସବୁକୁ ମନେ ରଖିବ ହେଲା। ଇଣ୍ଡିଆ ୱିନ୍ସ ଫ୍ରିଡମ୍କୁ କିଏ ଲେଖିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ଆଉ ପିଲାମାନେ, ଯେତେବେଳେ ବି ଯେଉଁ ବି କ୍ଲାସ୍ କରୁଛ ପିଲାମାନେ, ଯାହା ବି ତୁମେ କ୍ଲାସ୍ କରୁଛ ହେଲା, କ୍ଲାସ୍ କରିବା ଆଗରୁ ଗୋଟେ ପେନ୍ ଏବଂ ଗୋଟେ ନୋଟ୍ କପି ହାତରେ ରଖିକି ରଖିବ। ଯାହା ବି ଏଥିରେ ଡିସ୍କସନ୍ ହେଉଛି, ତମେ ସାଙ୍ଗେ ସାଙ୍ଗେ ସବୁକିଛି ଲେଖିଦେବ, କାହିଁକିନା ଲେଖିବା ଦ୍ୱାରା ଜିନିଷଟା ବହୁତ ଶୀଘ୍ର ମନେ ରୁହେ। ତମେମାନେ ଖାଲି ବସିକି ଏମିତି ଆରାମରେ ବସିକି ଭିଡ଼ିଓଟାକୁ ଲଗେଇ ଦେଇକି ଶୁଣୁଥିବ, କିଛି ମନେ ରହିବନି, କିଛି ମନେ ରହିବନି ପିଲାମାନେ। ଏଇ କାନରେ ଶୁଣିବ ଆଉ କାନରେ ବାହାରିଯିବ, କିଛି ଲାଭ ନାହିଁ ପିଲାମାନେ। ତା ବଦଲା ତମେ ଦେଖନି ପିଲାମାନେ। ଯଦି ପଢ଼ିବ ନା ପିଲାମାନେ, ଭଲସେ ପଢ଼। ଯଦି ପଢ଼ିବାର ଅଛି ଦେନ୍ ଭଲସେ ପଢ଼। ଯଦି ପଢ଼ିବାର ନାହିଁ ତାହେଲେ ପଢ଼ନା। ପ୍ରିପାରେସନ୍ କରୁଛ ଗୋଟେ ଏକ୍ଜାମ୍, ଖାଲି ନାଁଟାରେ କହିଦେବ ନା ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। କ'ଣ କରୁଛୁ? ନା ମୁଁ ପ୍ରିପାରେସନ୍ କରୁଛି ପରା, ମୁଁ ପଢ଼ୁଛି ପରା, ହଁ ପଢ଼ୁଛି। କି ଲାଭ ପିଲାମାନେ? କିନ୍ତୁ ଦେଖିଲା ବେଳେ ତୁମେ ପଢ଼ୁନ। ଦିନକୁ ଘଣ୍ଟେ 2 ଘଣ୍ଟା ଫ୍ରି ହେଲେ ପଢ଼ିବ। ଏଇଟା ପାଠ? ପାଠ ପିଲାମାନେ? ଏଇଟା ପାଠ ନୁହେଁ, ଏଇଟା ଟାଇମ୍ ପାସ୍ କହନ୍ତି, ବୁଝିଲ? ଟାଇମ୍ ପାସ୍ କୁହନ୍ତି ତାକୁ, ସେଇଟା ପାଠ ନୁହେଁ। ପାଠ ନୁହେଁ ତା କି ତମେ ଯଦି ପଢ଼ିବ ପିଲାମାନେ, ଭଲସେ ପଢ଼। ଯଦି ପ୍ରିପାରେସନ୍ କରୁଛ, ଗୋଟେ ଟାର୍ଗେଟ୍ ନିଅ ପିଲାମାନେ, ଗୋଟେ ଟାର୍ଗେଟ୍ ନିଅ, ଗୋଟେ ଏମ୍ ଫିକ୍ସ କର। ତା ତମେ ଏମିତି କରିବନି, ଯାହା ସମସ୍ତେ କରନ୍ତି ତାହା ତମମାନେ କରିବନି। ଥାନ୍ତି ଯେଉଁ ଏକ୍ଜାମ୍ ଆସିଲେ ଆସୁ, ଆମେ ପକେଇବୁ, ପାଇଲେ ପାଇଲେ ନହେଲେ ନାହିଁ। ନା ପିଲାମାନେ, ଏଇ ଚିନ୍ତାଧାରା ରଖିବନି, ଏଇ ଚିନ୍ତାଧାରା ରଖିବନି, ପାଇଲେ ପାଇବି ନହେଲେ ନାହିଁ। ନା, ତମେ ତମର ଏମ୍ ଥିବ ନା ପିଲାମାନେ, ଛୋଟବେଳ ହଉ କି ଏବେ ହଉ, ଯେବେ ତୁମକୁ ଗୋଟେ ଏମ୍ ଥିବ। ଏମ୍ କାହାକୁ କୁହାଯାଏ ପିଲାମାନେ? ଯାହା ପ୍ରତି ତୁମର ଇଚ୍ଛା ଥାଏ, ଯେଉଁ ଜିନିଷକୁ ପାଇବା ପାଇଁ ତୁମ ମନରେ ଖୁସି ଆସେ, ତମକୁ ଇଚ୍ଛା ଲାଗେ କି ମୁଁ ବଡ଼ ହେଲେ ଗୋଟେ IAS officer ହୁଅନ୍ତି କି, ଗୋଟେ IPS ହୁଅନ୍ତି କି, କି ଜଣଙ୍କର ଇଚ୍ଛା ଥିବ ଟିଚର୍ ହେବା ପାଇଁ, ମୁଁ ଗୋଟେ ଟିଚର୍ ହୁଅନ୍ତି କି। ଆଉ ଜଣଙ୍କର ଇଚ୍ଛା ଥିବ ଆଉ କିଛି କ୍ଲାରିକାଲ ପୋଷ୍ଟରେ ରହିବା ପାଇଁ, କାହାର RI ହେବା ପାଇଁ ଇଚ୍ଛା ଥିବ, କାହାର ICDS supervisor ହେବାର ଇଚ୍ଛା ଥିବ। ଏମିତି ପିଲାମାନେ ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ରହିଥାଏ ପିଲାମାନେ। କାହାକୁ ପଢ଼ିବା ପାଇଁ ଭଲ ଲାଗୁଥିବ, କାହାକୁ ପଢ଼ିବା ପାଇଁ ଭଲ ଲାଗୁଥିବ। ଏମିତି ବହୁତ କାଟାଗୋରୀର ଲୋକ ଅଛନ୍ତି ପିଲାମାନେ। ଦୁନିଆରେ ସମସ୍ତେ ତ ସମାନ ନୁହନ୍ତି, ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଅଛି ପିଲାମାନେ। ତ ମୁଁ କହିବାର ମାନେ ଏଇଆ ପିଲାମାନେ କି ତମମାନଙ୍କୁ ଯାହା ବି ଇଚ୍ଛା ଲାଗୁଛି, ତମମାନେ ଯେଉଁ ଏକ୍ଜାମ୍ ପାଇଁ ପଢ଼ୁଛ, ଗୋଟେ ଟାର୍ଗେଟ୍ ଫିକ୍ସ କର, ହେଲା। ଟାର୍ଗେଟ୍ ଫିକ୍ସ କର କି ଯାହା ବି ହେଇଯାଉ। ଦେଖ ପିଲାମାନେ, ସକ୍ସେସ୍ର ମାନେ ଏଇଆ ନୁହେଁ କି ତମେ ସେ ଏକ୍ଜାମ୍ଟା କ୍ରାକ୍ କରିଦେଇଛ, ତମେ ସେ ଏକ୍ଜାମ୍କୁ ପାଇଯାଇଛ। ସକ୍ସେସ୍ର ମାନେ ଏହା ନୁହେଁ ପିଲାମାନେ। ସକ୍ସେସ୍ର ମାନେ ଚାକିରି ପାଇବା ନୁହେଁ। ସକ୍ସେସ୍ର ମାନେ ତମେ କେତେ କାବିଲିୟତ ପାଇପାରିଛ, ତମେ ତମ ଜୀବନରେ କେତେ କେତେ କଠୋର ପରିଶ୍ରମ କରିଛ। ଆଉ ପରିଶ୍ରମ ନା ପିଲାମାନେ କେବେ ବୃଥା ଯାଇନି, କେବେ ବୃଥା ଯାଇନି ପରିଶ୍ରମ, ମନେ ରଖିବ। ମୁଁ ଯେ କହୁଛି ତମକୁ, ଏଇଟାକୁ ବେକାରରେ ଭଡ଼ଭଡ଼ ହେଉଛି ବୋଲି ଭାବିବନି ପିଲାମାନେ। ଏଥିରେ ମୂଳ ମନ୍ତ୍ର ଅଛି ପିଲାମାନେ। ଏ ଭାବିବନି କି ଅଯଥାରେ ମ୍ୟାଡ଼ାମ୍ କ'ଣ କ'ଣ କହୁଛନ୍ତି, ଚାଲ ସ୍କିପ୍ ଚାଲି ଚାଲ, ଆଗକୁ ଚାଲ, କହିବନି ପିଲାମାନେ। ଏମିତି ମୂଳ ମନ୍ତ୍ର ତମେମାନେ ଏଟାକୁ ଭଲସେ ମନେ ରଖିବ ପିଲାମାନେ। ତମେମାନେ ଦେଖିବ ବହୁତ ଉନ୍ନତି କରିବ ପିଲାମାନେ, ବହୁତ ଉନ୍ନତି କରିବ, ହେଲା। ତ ଠିକ୍ ଅଛି, ଆମେ ଆଗକୁ ଦେଖିବା ତାହେଲେ। ଠିକ୍, ମୋର କହିବାର ମାନେ ଏଇଆ ପିଲାମାନେ, କହିବାର ଯାହା ବି ପଢ଼ୁଛ ଭଲସେ ପଢ଼। ଯଦି ତୁମକୁ ପଢ଼ା ଭଲ ଲାଗୁନି, ଛାଡ଼ିଦିଅ, ଛାଡ଼ିଦିଅ ପଢ଼ା, ପଢ଼ ନା। ବେକାରେ କାହିଁକି କହିବ ପିଲାମାନେ, ବେକାରେ କାହିଁକି କହିବ କି କ'ଣ କରୁଛୁ, ମୁଁ ପ୍ରିପାରେସନ୍ କରୁଛି, କରୁଛି, କରୁଛ କ'ଣ ପ୍ରିପାରେସନ୍ କରୁଛ? ଏମିତି ପ୍ରିପାରେସନ୍ କରୁଛ, ବହୁତ ଭଲସେ କର, ପୁରା ଜାନ ଜୀବନ ଦେଇଦିଅ, ଜାନ ଜୀବନ ଦିନକୁ ଦିନ ରାତି ଏକ କରି ପଢ଼, ଏକ କରି ପଢ଼ ଦିନ ରାତି। ତାକୁ କହିବ ତୁମେ ପ୍ରିପାରେସନ୍ କରୁଛ, ପ୍ରିପାରେସନ୍ କରୁଛ, ପୁରା ତଗଡ଼ା ହିସାବେ କର। ଇଚ୍ଛା ନାହିଁ କର ନା, ପଢ଼ ନା, ଆବଶ୍ୟକତା ନାହିଁ ପିଲାମାନେ, କିଛି ଆବଶ୍ୟକତା ନାହିଁ ପଢ଼ିବାର, ଠିକ୍ ଅଛି। ଆଉ ଖାଲି ଏମିତି ଫୋନ୍ଟାକୁ ରଖିଦେଲ, ଏଠି ଭିଡ଼ିଓ ଚାଲୁଛି, ଚାଲ ଶୁଣୁଥାଅ, ଏ କାନରୁ ସେ କାନ ବାହାରିଗଲା, ଲାଭ ନାହିଁ ପିଲାମାନେ। ଯେତେବେଳେ ବି କ୍ଲାସ୍ କରୁଛ, ତୁମେ ଯାହାର କ୍ଲାସ୍ କରୁଛ କର ପିଲାମାନେ, ଯାହାର କ୍ଲାସ୍, ତୁମକୁ ଯେଉଁ ଟିଚର୍ ବେଷ୍ଟ ଲାଗୁଛନ୍ତି, ତୁମେ ଯାହାର ସୋର୍ସରୁ ପଢ଼ୁଛ, ତୁମକୁ ହେଲ୍ପଫୁଲ୍ ଲାଗୁଛି, ତୁମେ ପଢ଼, କିଛି କଥା ନାହିଁ, ହେଲା। କିନ୍ତୁ ମୋର କହିବାର ମାନେ ଏଇଆ ପିଲାମାନେ କି ତମେ କ'ଣ କରିବ ପିଲାମାନେ, ଯେତେବେଳେ ବି କୌଣସି କାହାର ବି କ୍ଲାସ୍ କରୁଛ, ଯେତେବେଳେ ଯାହା ବି କ୍ଲାସ୍ କରୁଛ, ହାତରେ ଗୋଟେ ପେନ୍ ଏବଂ ନୋଟ୍ କପି ଲେଖି ଧରିବ। ଯାହା ଯାହା କ୍ଲାସ୍ ହେଉଛି ସବୁକୁ ଶୀଘ୍ର ଶୀଘ୍ର ନୋଟ୍ ବନେଇ ଚାଲିବ, ନୋଟ୍ ବନେଇ ଚାଲିବ, ନୋଟ୍ ବନେଇ ଚାଲିବ ପିଲାମାନେ, ହେଲା। ଆଉ ଯେତେବେଳେ କ୍ଲାସ୍ ସରିଯାଉଛି, ତାହାକୁ ରିଭାଇଜ୍ କରିବ, ବାରମ୍ବାର ପଢ଼ିବ, କେବେ ଭୁଲି ପାରିବନି। ମୋର ଏଇ ଜିନିଷ ଗୁଡ଼ିକୁ ମନେ ରଖିବ ପିଲାମାନେ। ଏଇଟା ଅଯଥାରେ କହୁନି ପିଲାମାନେ, ତ ଅଯଥାରେ ମୁଁ କହୁନି ତମମାନଙ୍କୁ, ଏଇଟା ଗୋଟେ ମୂଳ ମନ୍ତ୍ର। ଏଇଟାକୁ ତମେ ଗ୍ରହଣ କରିଦେଲେ ଦେଖିବ ବହୁତ ଆଗକୁ ଯିବ, ହେଲା, ବହୁତ ଆଗକୁ ଯିବ ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ଆମର କୋଶ୍ଚିନ୍ ଡିସ୍କସନ୍ କରିଦେବା, ହେଲା, ଆମେ ଆମର କୋଶ୍ଚିନ୍ ଡିସ୍କସନ୍ କରିଦେବା। ନେକ୍ସଟ ଆମେ ଦେଖିଲେ ଇଣ୍ଡିଆନ୍ ୱିନ୍ସ ଫ୍ରିଡ଼ମ୍ର ଲେଖକ କିଏ ପିଲାମାନେ? ମୌଲାନା ଆବୁଲ କାଲାମ ଆଜାଦ। ତାପରେ ଦେଖିବା who wrote Interpreter of Maldives? ମାଲଡାଇସ୍ର ଆମର ଲେଖକ କିଏ? କିଏ? ଝୁମ୍ପା ଲାହିରୀ। କିଏ ପିଲାମାନେ? ଝୁମ୍ପା ଲାହିରୀ। କି ନାଁ ପିଲାମାନେ, କି ନାଁ ଏରା। ଇଣ୍ଟରପ୍ରେଟର ଅଫ୍ ମାଲଡାଇସ୍, ତାର ଲେଖକ କିଏ? ଝୁମ୍ପା ଲାହିରୀ। ଓକେ, ତାପରେ ଦେଖିବା who is the author of Five Point Someone? Five Point ସମୱାନ୍ର ଲେଖକ କିଏ, ଅଥର କିଏ? ଚେତନ ଭଗତ, ଚେତନ ଭଗତ, ହେଲା। ଆମର ଫାଇଭ୍ ପଏଣ୍ଟ ସମୱାନ୍ର ଲେଖକ ହେଉଛନ୍ତି ଚେତନ ଭଗତ। ତାପରେ ଦେଖିବା who wrote the book The White Tiger? The White Tiger ବହିଟା କିଏ ଲେଖିଥିଲେ? ଅରବିନ୍ଦ ଆଦିଗା। କିଏ ଲେଖିଥିଲେ ପିଲାମାନେ? ଅରବିନ୍ଦ ଆଦିଗା। ଦ ହ୍ୱାଇଟ୍ ଟାଇଗର ବୁକ୍କୁ ଲେଖିଥିଲେ ସେ, ହେଲା। ତାପରେ ନେକ୍ସଟ ଦେଖିବା who is the author of An Area of Darkness? An Area of Darkness ବୁକ୍ଟା କିଏ ଲେଖିଥିଲେ? ଶଶି ଥାରୁର। କିଏ ଲେଖିଥିଲେ ପିଲାମାନେ? ଶଶି ଥାରୁର। An Area of Darkness Shashi Tharoor ଲେଖିଥିଲେ। ଓକେ, ତାପରେ ଦେଖିବା The Book in Custody. The Book in Custody is written by Anita Desai. କିଏ ଲେଖିଥିଲେ? The Book is Custody in Custody ଲେଖିଥିଲେ କିଏ? ଅନିତା ଦେଶାଇ। କିଏ ଲେଖିଥିଲେ ପିଲାମାନେ? ଅନିତା ଦେଶାଇ।
ହେଲା। ତାପରେ ଦେଖିବା next, who wrote The Inheritance of Loss? Inheritance of Loss ବୁକ୍ଟା କିଏ ଲେଖିଥିଲେ? କିରଣ ଦେଶାଇ। The Inheritance of Loss ବୁକ୍କୁ କିଏ ଲେଖିଥିଲେ? କିଏ ଲେଖିଥିଲେ ପିଲାମାନେ? କିରଣ ଦେଶାଇ। କିଏ ଲେଖିଥିଲେ? କିରଣ ଦେଶାଇ। କ'ଣ ଲେଖିଥିଲେ? କ'ଣ ଲେଖିଥିଲେ? The Inheritance of Loss ଲେଖିଥିଲେ କିରଣ ଦେଶାଇ। ଓକେ, ତାପରେ ଦେଖିବା the author of Poverty and Unpoverty Rule in India. Poverty and Unpoverty ରୁଲ୍କୁ କିଏ ଦେଇଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, most important. Okay, Poverty and Unpoverty Rule in India is Dadabhai Naoroji. କିଏ ପିଲାମାନେ? ଦାଦା ଭାଇ ନାରୋଜି। କିଏ? ଦାଦା ଭାଇ ନାରୋଜି। କିଏ? ଦାଦା ଭାଇ ନାରୋଜି ଲେଖିଥିଲେ ବହି। କ'ଣ ଲେଖିଥିଲେ? Poverty and Unpoverty British Rule ଲେଖିଥିଲେ। କିଏ ଲେଖିଥିଲେ? ଦାଦା ଭାଇ ନାରୋଜି। ଓକେ, ତାପରେ ଦେଖିବା the Argumentative Indian was written by, କିଏ ଲେଖିଥିଲେ? Argumentative Indian is written by Amartya Sen. କିଏ ଲେଖିଥିଲେ? ଅମର୍ତ୍ୟ ସେନ ଲେଖିଥିଲେ। ହେଲା, ନେକ୍ସଟ ଦେଖିବା, who is the author of The Story of My Life? The Story of My Life ବହିଟା ଲେଖିଥିଲେ ହେଲେନି କେଲର। କିଏ ଲେଖିଥିଲେ? Helen Keller. Okay, Helen Keller. Next ଦେଖିବା, who wrote Playing It My Way? Who wrote Playing It My Way ଲେଖିଥିଲେ ସଚିନ ତେନ୍ଦୁଲକର। କିଏ ଲେଖିଥିଲେ ପିଲାମାନେ? ସଚିନ ତେନ୍ଦୁଲକର। କ'ଣ ଲେଖିଥିଲେ? Playing It My Way, Playing It My Way, ଖେଳ ହେଉଛି ମୋର ରାସ୍ତା, ଖେଳ ହେଉଛି ମୋର ରାସ୍ତା। ଏଇଟା କିଏ ଲେଖିଥିଲେ? ସଚିନ ତେନ୍ଦୁଲକର ଲେଖିଥିଲେ। ଜାଣିଛ ନା ପିଲା, ଯେଉଁମାନେ କ୍ରିକେଟ ବିଷୟରେ ଯାହାଙ୍କର ଜ୍ଞାନ ଅଛି ସେମାନେ ତ ଜାଣିଥିବେ ସଚିନ ତେନ୍ଦୁଲକର କିଏ, ବିରାଟ କୋହଲି କିଏ, ରାହୁଲ ଦ୍ରାବିଡ଼ କିଏ, MS Dhoni କିଏ, ସବୁ ବିଷୟରେ ତାଙ୍କର ଅଲରେଡ଼ି ବହୁତ ଜ୍ଞାନ, କହିପାରିବନି ଏତେ ଜ୍ଞାନ। ହେଲା, ଏତେ ଜ୍ଞାନ କହିପାରିବନି, ତାଙ୍କର ସେତିକି ଜ୍ଞାନ ଯେଉଁମାନେ କ୍ରିକେଟ ପ୍ରେମୀମାନଙ୍କର। ଓକେ, ଏବେ ଆମେ ଆଗକୁ ଦେଖିବା। The book Long Walk to Freedom is written by dash. The book Long Walk to Freedom is written by Nelson, କ'ଣ ପିଲାମାନେ, କ'ଣ ରେ ତା ନାଁ? ନେଲସନ୍ ମଣ୍ଡେଲା। କ'ଣ ପିଲାମାନେ? The book Long Walk to Freedom ବହିର ନାଁ କ'ଣ? ଲଙ୍ଗ ୱାଲ୍କ ଟୁ ଫ୍ରିଡମ୍ ବୁକ୍ର ଲେଖକ କିଏ? ନେଲସନ୍ ମଣ୍ଡେଲା। କିଏ ପିଲାମାନେ? ନେଲସନ୍ ମଣ୍ଡେଲା। ଓକେ, ଆଗକୁ ଦେଖିବା, who wrote the book You Can Win? You Can ୱିନ୍ର ଲେଖକ ହେଉଛନ୍ତି ଶିବ ଖେରା। କିଏ ପିଲାମାନେ? ଶିବ ଖେରା ହେଉଛନ୍ତି you can win ବୁକ୍ର ଲେଖକ। ଏବେ ଆଗକୁ ଦେଖିବା, who wrote A Brief History of Time? A Brief History of Time ବୁକ୍ର ଲେଖକ କିଏ? ଷ୍ଟେଫେନ୍ ହକିଂ। କିଏ ପିଲାମାନେ? ଷ୍ଟେଫେନ୍ ହକିଂ। ଷ୍ଟେଫେନ୍ ହକିଂ କି ନା, ସବୁ ଇଂରେଜ ଗୁଡ଼ାକ ନା ପିଲାମାନେ, ଏମିତି ଲାଗୁଛି ନା ନାଁ ଗୁଡ଼ାକ। A Brief History of Time, Stephen Hawking। ହେଲା, ତାପରେ the book The Guide is History by dash. The Guide କିଏ ଲେଖିଥିଲେ? The Guide is written by dash. ବୁକ୍ଟା the guide, କ'ଣ ବୁକ୍ଟାରେ ପିଲାମାନେ? ଦ ଗାଇଡ୍, ଦ ଗାଇଡ୍କୁ ଲେଖିଥିଲେ ଆର୍ କେ ନାରାୟଣ। କିଏ ଲେଖିଥିଲେ? ଆର୍ କେ ନାରାୟଣ। କିଏ ଲେଖିଥିଲେ ପିଲାମାନେ? ଦ ଗାଇଡ୍ ବୁକ୍ଟା ଲେଖିଥିଲେ ଆର୍ କେ ନାରାୟଣ। ନେକ୍ସଟ ଦେଖିବା, who is the author of The Alchemist? Alchemist, ଆଲଚିମିଷ୍ଟକୁ କିଏ ଲେଖିଥିଲେ? ଦ ଆଲଚିମିଷ୍ଟ ପାଉଲୋ କୋଏଲୋ। କିଏ ଲେଖିଥିଲେ ପିଲାମାନେ? ପାଉଲୋ କୋଏଲୋ। ସେ ବୁକ୍ଟା ସେ ଲେଖିଥିଲେ। ବାପରେ ବାପ, ଦ ଆଲଚିମିଷ୍ଟ ଲେଖିଥିଲେ ପାଉଲୋ କୋଏଲୋ। ଆଚ୍ଛା, ବହୁତ ସୁନ୍ଦର ନା ପିଲାମାନେ। Who wrote The Monk Who Sold His Ferrari? The Monk Who Sold His Ferrari କୁ କିଏ ଲେଖିଥିଲେ? ରୋବିନ ଶର୍ମା। କିଏ ଲେଖିଥିଲେ ପିଲାମାନେ? The Monk Who Sold His Ferrari, ୟାକୁ ଲେଖିଥିଲେ ରୋବିନ ଶର୍ମା। ମନେ ରଖିବ ପିଲାମାନେ, ଲେଖିଦେବ ପିଲାମାନେ, ଯାହା ଯାହା ଏଇଟା ଡିସ୍କସନ୍ କରୁଛି ନା ପିଲାମାନେ, ଲେଖିଦେବ। ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଯେମିତି ତମେମାନେ ସବୁକିଛି ଲେଖିଦେବ। ହେଲା, ଯେଉଁ କପି, ନୋଟ୍ କପିରେ ଲେଖିଦେବ, ଖାତାରେ ଲେଖିଦେବ, ସେଥିପାଇଁ ମନେ ଲେଖିଦେବ, ଦୁଇ ତିନି ଥର ପଢ଼ିଦେବ, ମନେ ରହିଯିବ, କିଛି ଅସୁବିଧା ନାହିଁ। ହେଲା, The Da Vinci Code is author by dash. କ'ଣ ପିଲାମାନେ? ଡା ଭିନ୍ସି କୋଡ୍ The Da Vinci Code is author by Dan Brown. କ'ଣ ପିଲାମାନେ? ଡନ୍ ବ୍ରାଉନ୍, ସେ ସେଇ ବହିଟା ଲେଖିଥିଲେ। ଓକେ, ତାପରେ ଦେଖିବା, the book Wings of Fire is co authored by dash. ଆମେ ଦେଖିଲେ ୱିଙ୍ଗସ୍ ଅଫ୍ ଫାୟାର ଲେଖକ କିଏ ପିଲାମାନେ? ଡକ୍ଟର APJ Abdul Kalam. ଏବେ ଏଠି କହିଛି କ'ଣ ପିଲାମାନେ? କନଫ୍ୟୁଜନ୍ ପିଲାମାନେ, ଏଇଟାକୁ ହିଁ କୁହାଯାଏ ବେଷ୍ଟ କନଫ୍ୟୁଜନ୍ କ୍ୱେଶ୍ଚିନ୍। ବୁଝିଲା ପିଲାମାନେ? ୟାକୁ କ'ଣ କୁହାଯାଏ? Best confusion question. ତ ଏଠି କନଫ୍ୟୁଜ୍ କରିବା ପାଇଁ ଏମିତି ଦେଇଛି ପିଲାମାନେ। ଏଠି ଦେଇଛି କି the book Wings of Fire, ତମେ ଏଠି କରିଦେବନି କି ଡକ୍ଟର APJ Abdul Kalam. ଯଦି ଏଠି ତମକୁ ଚାରିଟା ଅପସନ୍ରେ ଅବଦୁଲ କାଲାମ ଦେଇଦେଇଥାଏ, ତାହେଲେ ତମେ କରିବନି, କାହିଁକି ନା ଏଥିରେ ଅଥର ନୁହେଁ, କୋ ଅଥର ବୋଲି କହିଛି। କୋ ଅଥର ବୋଲି କହିଛି। ୟାକୁ ଦେଖିବ ପିଲାମାନେ, ଏଠି କୋ ଅଥର ବୋଲି କହିଛି। ତ The Wings of Fire is co author by କିଏ? YS Ranjan. କିଏ ପିଲାମାନେ? YS Ranjan. କୋ ଅଥରଟା ହେଉଛନ୍ତି YS Ranjan. Okay, ତାପରେ ଆଗକୁ ଦେଖିବା ଆଗକୁ। Who wrote I Too Had a Love Story? I Too Had a Love Story କିଏ ଲେଖିଥିଲେ? Who wrote I Too Had a Love Story ଲେଖିଥିଲେ ରବିନ୍ଦର ସିଂ। କିଏ ଲେଖିଥିଲେ ପିଲାମାନେ? ରବିନ୍ଦର ସିଂ। I Too Had a Love Story. Okay, then the book My Country My Life, My Country Is My Life is written by L.K. Advani. କିଏ ଲେଖିଥିଲେ ମାଇ କଣ୍ଟ୍ରି ମାଇ ଲାଇଫ୍ ବୋଲି ବୁକ୍? କିଏ ଲେଖିଥିଲେ ପିଲାମାନେ? ମାଇ କଣ୍ଟ୍ରି ମାଇ ଲାଇଫ୍ ବୋଲି ବୁକ୍ ଲେଖିଥିଲେ LK Advani. କିଏ ଲେଖିଥିଲେ? LK Advani. ହେଲା, ତାପରେ ଦେଖିବା, who is author of Revolution 2022? ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏ କ୍ୱେଶ୍ଚିନ୍ ସରିଲେ ଆମର ସବୁ ଡିସ୍କସନ୍ ମଧ୍ୟ ସରିଗଲା। ହେଲା, ଏଇଟା ଲାଷ୍ଟ 30 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଏଇଟା 30 ନମ୍ବର କ୍ୱେଶ୍ଚିନ୍। ଓକେ, ତାହେଲେ ଏଠି କ'ଣ କହିଛି ପିଲାମାନେ? Who is the author of Revolution 2022? ୟାର ଲେଖକ କିଏ? ଚେତନ ଭଗତ। କିଏ ପିଲାମାନେ? ଚେତନ ଭଗତ, ଯିଏ ଲେଖିଥିଲେ ରିଭଲ୍ୟୁସନ୍ 2022ଟା ଯେଉଁ ବୁକ୍ଟା, ସେ ଯିଏ ଲେଖିଥିଲେ ଚେତନ ଭଗତ। ମନେ ରଖିବ, ସବୁ ଜିନିଷ ମନେ ରଖିବ, ଭୁଲିବନି ପିଲାମାନେ, କୌଣସି ଜିନିଷ ବି ଭୁଲିବନି। ଆଉ କେତେବେଳେ ତମେ ଭୁଲିବନି? ପ୍ରାକ୍ଟିସ୍ ଦରକାର, ବାରମ୍ବାର ବାରମ୍ବାର ରିଭିଜନ୍ ଦରକାର, ତେବେ ହିଁ ତମେ ଭୁଲିବନି, ନହେଲେ ତ ଭୁଲିଯିବ। ଭୁଲିଯିବ ନା ପିଲାମାନେ? କେହି ବି ଭୁଲିଯିବେ, ତମେ ନୁହେଁ, ଦୁନିଆରେ କେହି ବି ଟ୍ୟାଲେଣ୍ଟେଡ଼ ହିଁ ନଥାନ୍ତି ପିଲାମାନେ। ତୁମେ ଭାବିବନି ସେ ପିଲାଟା ଟ୍ୟାଲେଣ୍ଟେଡ଼, ମୁଁ ଟ୍ୟାଲେଣ୍ଟେଡ଼ ନୁହେଁ। ଏମିତି ଟ୍ୟାଲେଣ୍ଟେଡ଼ ବୋଲି କିଛି ଦୁନିଆରେ କିଛି ଶବ୍ଦ ନାହିଁ ପିଲାମାନେ। ଏଇଟା ମଣିଷ କହିଦେଇଛନ୍ତି ସେ ଟ୍ୟାଲେଣ୍ଟେଡ଼, ମୁଁ ଟ୍ୟାଲେଣ୍ଟେଡ଼। ସେ ଟ୍ୟାଲେଣ୍ଟେଡ଼ ପିଲା ବହୁତ ପରିଶ୍ରମ କରି ହିଁ ଟ୍ୟାଲେଣ୍ଟର ଆଖ୍ୟାଟା ପାଇଛି ପିଲାମାନେ। ଟ୍ୟାଲେଣ୍ଟେଡ଼ କୋଉ ଉପାଧି ନୁହେଁ ପିଲାମାନେ ଯେ କେହି ବି ପାଇଯିବେ। କେହି ଟ୍ୟାଲେଣ୍ଟେଡ଼ ନୁହନ୍ତି, ତମେମାନେ ବି ଟ୍ୟାଲେଣ୍ଟେଡ଼ ହେଇପାରିବ। ପରିଶ୍ରମ, ଇଚ୍ଛା ଶକ୍ତି ଦରକାର, ଆଉ ସବୁ ଜିନିଷକୁ ପଢ଼ିବା ଦରକାର, ରିଭିଜନ୍ ଦରକାର, ତେବେ ତମେ ବି ଗୋଟେ ଗୋଟେ ଟ୍ୟାଲେଣ୍ଟେଡ଼। ଚାହୁଁଛ କି ତମେମାନେ ଟ୍ୟାଲେଣ୍ଟେଡ଼ ହେବା ପାଇଁ? ଠିକ୍ ଅଛି, ତାହେଲେ ଯୋଡ଼ି ରୁହ ଷ୍ଟଡି ୱାର୍ଲଡ଼ ସହିତ। ଯଦି ଟ୍ୟାଲେଣ୍ଟେଡ଼ ହେବା ପାଇଁ ଚାହୁଁଛ, ତାହେଲେ ଷ୍ଟଡି ୱାର୍ଲଡ଼ର ଏଇ ଟେଲିଗ୍ରାମ ଗ୍ରୁପରେ ଏବେ ହିଁ ଜଏନ୍ ହେଇଯାଅ, ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିଦେବ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ଯଦି ଭିଡ଼ିଓ ତମେମାନେ ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ ତ ନିହାତି କରିଦେବ ପିଲାମାନେ, ବୁଝିଲ? ସବସ୍କ୍ରାଇବ୍ କରିଦେବ। ଓକେ, ଆଉ ଭିଡ଼ିଓକୁ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଯେଉଁମାନେ RIରେ ଏକ୍ଜାମ୍ ଦେବାର ଅଛି, ତୁମ ସାଙ୍ଗ ହେଉଛନ୍ତି କି ଭାଇ ଭଉଣୀ ଯିଏ ବି ହୁଅନ୍ତୁ, ତାହେଲେ ତାଙ୍କୁ ଏ ଭିଡ଼ିଓଟା ସେୟାର କରିଦେବ। ଆମେ ଯେଉଁ ଯେଉଁ କ୍ଲାସ୍ କରିଛେ ସବୁ ଭିଡ଼ିଓ ସେୟାର କରିଦେବ, ଯାହାକି ତାଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି, ତୁମମାନେ ଯଦି ଟ୍ୟାଲେଣ୍ଟେଡ଼ ହେବା ପାଇଁ ଚାହୁଁଛ, ତାହେଲେ ଆମର ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ତା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବ ପିଲାମାନେ। ତ ଆଜିର କ୍ଲାସ୍ ତ ଏଇଠି ସରିଯାଇଛି ପିଲାମାନେ। ତ ତମମାନେ ମୋତେ କମେଣ୍ଟରେ କହିବ, ତମମାନଙ୍କର କାମ କ'ଣ କହିଲ ପିଲାମାନେ? ତମମାନଙ୍କର କାମ ଏଇଆ କି ଯାହା ଯାହା ମୁଁ ଏବେ ଡିସ୍କସନ୍ କଲି, ସବୁକୁ ନିଜ ନୋଟ୍ କପିରେ ଲେଖିବ, ପଢ଼ିବ। ହେଲା, ନେକ୍ସଟ ଆମେ କେଉଁ ଟପିକ୍ରେ ନେଇ କ୍ଲାସ୍ ଆସିବା ପିଲାମାନେ? କ'ଣ ଆମେ RI ଅମିନର ଆମେ ମକ୍ ଟେଷ୍ଟ ଷ୍ଟାର୍ଟ କରିବା କି ପିଲାମାନେ? କୁହ, ତମେ ମୋତେ କହିବ ପିଲାମାନେ, କହିବ କି ଆମେ କେଉଁ କ୍ଲାସ୍ଟା କରିବା। ହେଲା, ଯଦି ହିଷ୍ଟ୍ରି କ୍ଲାସ୍ କରିବା ବୋଲି ଚାହୁଁଛ ପିଲାମାନେ, ଦେନ୍ ଠିକ୍ ଅଛି, ଆମେ ହିଷ୍ଟ୍ରିର କ୍ଲାସ୍ କରିଦେବା। କିନ୍ତୁ ଆମେ କେଉଁ ସିଲାବସ୍ ଆଧାରରେ ହିଷ୍ଟ୍ରିଟା କ୍ଲାସ୍ କରିବା ପିଲାମାନେ କୁହ? କେଉଁ ସିଲାବସ୍ରେ କରିବା? ଆମେ ତ CT ପାଇଁ କୌଣସି ପ୍ରିପେୟାର ହେଇନି। ଆଉ ଯଦି ଆମେ ମକ୍ ଟେଷ୍ଟ ଗୁଡ଼ାକ ଦେବା, ତାହେଲେ RI ଅମିନର ଦେଇପାରିବା, ନହେଲେ 2026ର ବିଏଡ଼୍ କ୍ଲାସ୍ କରିବା କି ପିଲାମାନେ? ବିଏଡ଼୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛ? ଠିକ୍ ଅଛି, ସେଇଟା ତମେ ମୋତେ କହିବ। ପିଓର ଭେକେନ୍ସି ବାରେ ତା ପାଇଁ କ୍ଲାସ୍ ବହୁତ ଶୀଘ୍ର ଆସୁଛି ପିଲାମାନେ, ବହୁତ ଶୀଘ୍ର ଆସୁଛି। Don't worry, don't worry ପିଲାମାନେ, ଚିନ୍ତା କର ନାହିଁ। ଏଥର ପିଓ ଏକ୍ଜାମ୍ ପଡ଼ିବ, ତମମାନେ ପଢ଼ିବ, ପ୍ରିପାରେସନ୍ କରିବ। ଆମେ ବହୁତ ଭଲ ଭାବରେ ପ୍ରିପାରେସନ୍ କରିବା ପିଲାମାନେ, ହେଲା। ପିଓର କ୍ଲାସ୍ ବହୁତ ଶୀଘ୍ର ଆସୁଛି ପିଲାମାନେ, ଫୁଲ୍ ଥିଓରି କ୍ଲାସ୍, ତା ସହିତ MCQ। First ଥିଓରିକୁ କମ୍ପ୍ଲିଟ୍ କରିବା। ସିଲାବସ୍ ଅନୁଯାୟୀ ସିଲାବସ୍ କ'ଣ ରହିଛି ସେସବୁ ତୁମମାନଙ୍କୁ ମୁଁ ଦେଖେଇବି ଆଉ ଡିସ୍କସନ୍ ମଧ୍ୟ କରିବା। Don't worry, ସେଥିପାଇଁ ଚିନ୍ତା କରନି, ହେଲା, ସେଥିପାଇଁ କରିବା। ଠିକ୍ ଅଛି ପିଲାମାନେ, ତାହେଲେ thank you so much, thank you so much ପିଲାମାନେ। ଆଉ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ଭିଡ଼ିଓକୁ ଲାଇକ୍ ନିହାତି କରିବ, ସବସ୍କ୍ରାଇବ୍ ନିହାତି କରିବ। ଠିକ୍ ଅଛି ପିଲାମାନେ, ରହୁଛି ତାହେଲେ, ଜୟ ଜଗନ୍ନାଥ।